ସେ ଜଣେ ନିଷ୍ଠୁର କବି, ଆଉ ମୁଁ ସେ କବିତାରେ ଗୁମୁରି ଗୁମୁରି କାନ୍ଦୁଥିବା କଳଙ୍କିନୀ ନାୟିକାର ଛବି, କଳଙ୍କିନୀ ନାୟିକାର ଛବି। ଜାଣିବେନି କଳଙ୍କିନୀ କ'ଣ ପାଇଁ ହେଇଛି? କଳଙ୍କିନୀ ଶବ୍ଦ ପଛର ରହସ୍ୟ? କଳଙ୍କିନୀ ଶବ୍ଦକୁ କେହି ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଭଲ ପାଆନ୍ତିନି। ମୁଁ କେଡ଼େ ମହାନ, ମୁଁ କେଡ଼େ ମହାନ ଯେ ସେ ମୋତେ ନାୟିକାର ଆଖ୍ୟା ଦେଇଛି। ସେ ମୋତେ କାଳେ ଭଲ ପାଏ, ସେଥିପାଇଁ ତ ମୋ ନାଁ ପୂର୍ବରୁ ବିଶେଷଣଟେ ବି ଯୋଡ଼ିଛି, ବିଶେଷଣଟେ ବି ଯୋଡ଼ିଛି। କର୍ତ୍ତା, କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ ବୁଝି ନ ପାରୁଥିବା କବି ବହୁ କଷ୍ଟେ ବିଶେଷଣଟାଏ ପାଇଛି। କାଳେ କବିଙ୍କର କଷ୍ଟ ବ୍ୟଥା ଯିବ, ସେଥିପାଇଁ ତ ଆଖିର ଲୁହକୁ ନିଜ ଭିତରେ ମୁଁ ମାରିଛି, ନିଜ ଭିତରେ ମୁଁ ମାରିଛି। ମୋତେ ତିଳ ତିଳ କରି ଜାଳୁଥିବା ବିଶେଷଣଟା କେଡ଼େ ସୁନ୍ଦର ବୋଲି ମୁଁ ତୁମ ଆଗେ କହିଛି, କେଡ଼େ ସୁନ୍ଦର ବୋଲି ମୁଁ ତୁମ ଆଗେ କହିଛି। ହେଲେ ତୁମ କବିତାରେ ଆଉ କେବେ ଅପମାନିତ ହୋଇ ବଞ୍ଚିବିନି ବୋଲି ଭାବିଛି। ତୁମେ ଜଣେ ମିଛୁଆ କବି, ତୁମେ ଜଣେ ମିଛୁଆ କବି, ଆଉ ତୁମ ମିଛରେ ଦୁନିଆ ଆଗରେ କଳଙ୍କିନୀ ସାଜିଥିବା ମୁଁ ସେଇ ନାୟିକାର ଛବି, ମୁଁ ସେଇ ନାୟିକାର ଛବି। ମୁଁ ତାଙ୍କ ପ୍ରେମ ନଥିଲି, ଥିଲି ଆକର୍ଷଣର କେନ୍ଦ୍ରବିନ୍ଦୁ। ଶବ୍ଦ ଚାତୁର୍ଯ୍ୟରେ ସେ ମୋତେ କହୁଥିଲେ, ତୁମେ ହିଁ ତ, ତୁମେ ହିଁ ତ ମୋ କଳଙ୍କ ରହିତ ପୂର୍ଣ୍ଣିମାର ପୂର୍ଣ୍ଣ ଇନ୍ଦୁ, ପୂର୍ଣ୍ଣିମାର ପୂର୍ଣ୍ଣ ଇନ୍ଦୁ। ଯେବେ ତାଙ୍କ ଏକତରଫା ପ୍ରେମକୁ ଅସ୍ୱୀକାର କରି କହିଲି, ତୁମେ କେବଳ ମୋର ଜଣେ ଭଲ ବନ୍ଧୁ, ଯେବେ ତାଙ୍କ ଏକତରଫା ପ୍ରେମକୁ ଅସ୍ୱୀକାର କରି କହିଲି, ତୁମେ କେବଳ ମୋର ଜଣେ ଭଲ ବନ୍ଧୁ, ସେବେଠୁ ସେ କବିତାରେ ମୋତେ ଆଖ୍ୟା ଦେଲେ, 100 ନଦୀର ସ୍ପର୍ଶରେ ଚରିତ୍ର ନଷ୍ଟ କରିଥିବା ତୁମେ କଳଙ୍କିନୀ ସିନ୍ଧୁ, ତୁମେ କଳଙ୍କିନୀ ସିନ୍ଧୁ। ସେ କହୁଥିଲେ କାଳେ ହାତ ଦୁଇ ତୁମ୍ଭ ଚମ୍ପା କଢ଼ି ପରି, ସେ କହୁଥିଲେ କାଳେ ହାତ ଦୁଇ ତୁମ୍ଭ ଚମ୍ପା କଢ଼ି ପରି, ପ୍ରିୟ ଅଟେ ବହୁ ମୋହର, ପ୍ରିୟ ଅଟେ ବହୁ ମୋହର। କୁହ ମିଛୁଆ କବି, ତୁମେ କବିତାରୁ ପ୍ରଶଂସା ପାଇଁ ଏମିତି କର ନା ଏଇଟା ଅଭ୍ୟାସ ଗୋଟେ ତୁମର, ଏଇଟା ଅଭ୍ୟାସ ଗୋଟେ ତୁମର? କଳଙ୍କିନୀର ପୁଲିଙ୍ଗ ଶବ୍ଦଟା କ'ଣ ଜାଣିନି ବୋଲି ଆଜି ଯାଏଁ ଚୁପ୍ ହେଇ ବସିଛି, ଆଜି ଯାଏଁ ଚୁପ୍ ହେଇ ବସିଛି। ଭାବନି ଯେ ମୋତେ କିଛି କହି ଆସେନି। ଶବ୍ଦର ଧୂଆଁରେ ଅଣନିଶ୍ୱାସୀ କରିବାର ସାମର୍ଥ୍ୟ ବି ମୁଁ ରଖିଛି, ସାମର୍ଥ୍ୟ ବି ମୁଁ ରଖିଛି। ସବୁ ଶୁଣି ଚୁପ୍ ରହିବା ମୁଁ ଶିଖିଛି। ହେଲେ ମୋ ସମୟ ଆସିଲେ ମୁଁ ଚୁପ୍ ରହିବି ବୋଲି ଭାବନି, ହେଲେ ମୋ ସମୟ ଆସିଲେ ମୁଁ ଚୁପ୍ ରହିବି ବୋଲି ଭାବନି। ଚୁପ୍ ଅଛି କାରଣ ତୁମ କଥା ପଦାରେ ପଡ଼ୁ ସେ କଥା ମୁଁ କେବେ ଚାହେଁନି, ସେ କଥା ମୁଁ କେବେ।